ମିସ୍ ମିଲି, ତମର ନିଜର ବ୍ୟକ୍ତିଗତ ପରିଚୟଟା ଆମର ଚ୍ୟାନେଲକେ ଦେବେ, ଯେନ୍ଟା କି ଦର୍ଶକମାନେ ଜାଣିପାରିବେ।
ଆଜ୍ଞା, ନିହାତି ଭାବେ। ମୋର ତ ପୁରା ନାଁ ହେଲା ତାରିଣୀ ମହାନନ୍ଦ ଆଉ ମୋର ନିକ୍ ନେମ୍ ମିଲି। ଆଉ ଆମେ ଛଅଟା ଭାଇ ଭଉଣୀ ଆଉ ମା ଆଉ ବାପା। ମୋର ବାପା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଚାକିରି କରୁଥିଲେ। ଆଉ ଏଛିନି ରିଟାୟାରମେଣ୍ଟ ତାଙ୍କର ହେଲାନ। ଆଉ ମା ହାଉସ୍ ୱାଇଫ୍ ଆନ୍।
ବ୍ୟକ୍ତିଗତ ଜୀବନରୁ ଆମେ ବର୍ତ୍ତମାନ ତୁମର ଅଭିନୟ ଜୀବନକେ ପଳେଇ ଆସମା। ଆଜି ତ ୟୁଟ୍ୟୁବ ଚ୍ୟାନେଲ୍ ଖୋଲିଲେ ତୁମର ଚେହେରା ସମସ୍ତେ ଦେଖୁଛନ୍। କାଁ କରି ତୁମର ଫଲୋଅର୍ସ ଆଉ ତୁମକୁ ଦେଖବାର୍ ଲାଗି ଚାହୁଁଥିବା ଲୋକ ବହୁତ ପଛାଡ଼େ ଅଛନ୍, ସେଥିର୍ଲାଗି ଏଇଟା ସମ୍ଭବ ହେଇଛେ ବୋଧେ। ତ ଇ ଯେନ୍ ଅଭିନୟ ଜୀବନ ଯାତ୍ରାଟା କେନ୍ତା କରି ପ୍ରାରମ୍ଭ ହେଲା?
ପହେଲା ତ ସମସ୍ତଙ୍କୁ, ମତେ ଯିଏ ଯିଏ ବି ଦେଖୁଛନ୍, ସମସ୍ତଙ୍କୁ ଧନ୍ୟବାଦ କରମି। ଇ ଜାଗାରେ ମୁଇଁ ଅଛେଁ ବେଲେ ସେମାନଙ୍କର ଲାଗି ହିଁ ଅଛେଁ।
ନିଶ୍ଚିତ।
ଆଉ ମାନେ ମା ବାପାର ଲାଗି, ହେଟା ତ ପହେଲା ମୋର ଗୁରୁ ମାନେ ସେମାନେ ହିଁ ଆନ୍।
ମୋର ପଚରାବାର ମାନେ କି ଯେନ୍ ଅଭିନୟଟା ଯେନ୍ ଯାତ୍ରା ଚାଲିଛେ ବର୍ତ୍ତମାନ ତୁମର, ଏଟା ଏବେ ଏବେ କରୁଛ ନା ଜୀବନ ଯାତ୍ରାଟା ପ୍ରାରମ୍ଭରୁ, ସ୍କୁଲ ସମୟରୁ କି କେବେୁ ତାମାନେ ପ୍ରାରମ୍ଭ ହେଇଥିଲା?
ସ୍କୁଲ ସମୟରୁ ହିଁ ଆଏ। ମାନେ ଏମି ସ୍କୁଲରୁ ପଢ଼ଲା ବେଲୁନୁ ମାନେ ଡାନ୍ସ ତ ମୋର ଜୀବନ ହିଁ ଆଏ। ହଁ, ଆର୍ କମେଡିଟା ବେଲେ ଏଛିନି ପୁରା ମାନେ ଡାନ୍ସ ଯେନ୍ ଦର୍ଜାରେ ଥିଲା, କମେଡିଟା ବି ପୁରା ହେଇ ଦର୍ଜାରେ ହିଁ ଅଛି।
ତାହେଲେ ପହିଲା ତାମାନେ ତୁମେ ମାନେ ଇ କ୍ଷେତ୍ରରେ ପହିଲା ନୃତ୍ୟରୁ ତାମାନେ ଆରମ୍ଭ ହେଇଛି।
ଆଜ୍ଞା।
ବର୍ତ୍ତମାନ ଅଭିନୟରେ ପରିବର୍ତ୍ତନ ହେଇଛି। କି ବର୍ତ୍ତମାନ ନୃତ୍ୟଟା ତୁମେ ଚାଲୁ ରଖିଛ କି ଖାଲି ଅଭିନୟରେ ଅଛ?
ଯେତେବେଲେ ସ୍କୁଲ ଟାଇମରେ ସେତେବେଲେ ଗୀତ ବି ଗାଉଥିଲି। ତାରପରେ ନୃତ୍ୟ ବି କରୁଥିଲି। ଆଉ କମେଡିଟା ଏଛିନି ଷ୍ଟାର୍ଟ ହେଇଛେ। ବାକି କମେଡିଟା ବି ମାନେ ଡାନ୍ସ ଯେନ୍ ଜାଗାରେ ଅଛେ ନା, ମାନେ ଥିଲା ଯେନ୍ ଜାଗାରେ ଛୁଆ ଦିନନୁ, କମେଡିଟା ଏଛିନି ପୁରା ହେନ୍ତା ହିଁ ହେଇଗଲାନ।
ଆଚ୍ଛା, ବେଲେ ନାଇଁ, ମୋର ପଚରାବାର ମାନେ ହଉଛେ, ବର୍ତ୍ତମାନ ନୃତ୍ୟଟା ବି ଜାରି ଅଛେ କ୍ୟା ତୁମର?
ଆଜ୍ଞା, ଅଛି, ନୃତ୍ୟଟା ବି ଏଛିନି ଜାରି ଅଛି। ଆଉ ହେଟା ତ କେତେବେଲେ ବି ନାହିଁ, ସେଟା ମରବାର ତକ।
ପ୍ରାରମ୍ଭ ଯେହେତୁ ନୃତ୍ୟରୁ ହେଇଛି।
ହଁ, ମୋର ପୁରା ଚେଷ୍ଟା ଚାଲିଥିବା। ମ୍ୟାରେଜ ଫେରେଜ ଯଦି କର୍ମି ବେଲେ ସେନୁ ସିଆଡ଼କେ ତ କହି ନାଇଁ ପାରେ କେନ୍ତା କାଣା ଯେ ଘର ଲୋକର ମାନେ ସପୋର୍ଟ ରହିବା କି ନାଇଁ ରହିବା, ସେ ମୋର ଶାଶୁ ଘର ଲୋକର। ବାକି ଯେନ୍ତା କମେଡି ମୋର ଜୀବନ, ମାନେ ଡାନ୍ସ ଯେନ୍ତା ଜୀବନ, କମେଡି ବି ହେନ୍ତା ଜୀବନ, ଦୁଇଟା ହିଁ ଦୁଇଟା ମତେ ବହୁତ ଭଲ ଲାଗେ।
ପ୍ରୋବ୍ଲେମ କିଛି ନାଇଁ ହେବାର, ନୃତ୍ୟ କଲା ସାଙ୍ଗେ ଅଭିନୟ ବି ଯେନ୍ ବର୍ତ୍ତମାନ ଚାଲିଛେ।
ଆଜ୍ଞା।
ହେଲେ ଗୋଟେ ପ୍ରଶ୍ନ ଆସୁଛେ, ଦର୍ଶକ ମାନେ ପଚରାସନ୍ ସେଟା।
ଆଜ୍ଞା, ହଁ।
ତମକୁ ତାମାନେ ନୃତ୍ୟରେ ବେଶୀ ପରିଚିତ ହେଇଛ କି ଇ ମାନେ ଅଭିନୟରେ ବେଶୀ ପରିଚିତ ହେଇଛ ଲେଖା ଲାଗ୍ସି ନିଜକେ?
ନାଇଁ, ମାନେ ବାଟେ ଘାଟେ ଗଲା ବେଲେ ତ ମାନେ ଯେତେବେଲେ ବି ମାନେ ଦେଖସନ୍ ଯେ ବି, ହଁ, ଫ୍ୟାନ୍ ମାନେ ଦେଖସନ୍, ମ୍ୟାଡ଼ାମ ଗୋଟେ ସେଲ୍ଫିଟେ, ମ୍ୟାଡ଼ାମ ଗୋଟେ ସେଲ୍ଫିଟେ ଯେତେବେଳେ କହେସନ୍ ନା, ସେତେବେଳେ ବହୁତ ଖୁସ ଲାଗ୍ସି। ଆର୍ ସେଟା କମେଡି ଦ୍ୱାରା ହିଁ ମୋର ହେଇପାରିଛେ। ଆଉ ରହିଲା କଥା ଡାନ୍ସ ବେଲେ ସେଟା ମୋର ଏମ୍ ଥିଲା, ମାନେ ମୁଇଁ ବହୁତ ବଡ଼ ଡାନ୍ସରଟେ ବନମି ଛୁଆ ଦିନରୁ। ତାରପରେ ଯେତେବେଲେ ଧୀରେ ଧୀରେ ବଡ଼ ହେଲି, ତାରପରେ ଡାନ୍ସ ହଁ ମାନେ ରହେଲା, ରେଗୁଲାର ରହେଲା। ବାକି ମୁଇଁ ହିରୋଇନଟେ ହେମି ବୋଲିକରି ମୋର ଗୋଟେ ମାନେ ଆଶା ଥିଲା। ତାରପରେ ହିରୋଇନରୁ ତାରପରେ କେତେବେଲେ କମେଡିଆନ ହେଇଗଲି, ସେତେବେଲେ ମୋର ଜଣା ବି ନାଇଁ ପଡଲା।
ମାନେ ଗୋଟେ କେନ୍ ଧାରାରେ ଏଟା ପରିବର୍ତ୍ତନ ହେଇଗଲା ଜାନି ନାଇଁ ହେଲା।
ହଁ, ଆଉ ସେ କମେଡିଟା ବି ମୋର ଲାଇଫର ଏନ୍ତା ପାର୍ଟଟେ ବନିଗଲା ନା ଯେ ସେଟାକେ ବି ମୁଇଁ ଏଛେନ୍ ଛାଡ଼ି ନାଇଁ ପାରେ।
ହଁ, ମାନେ ମୋର କହିବାର ମାନେ ନୃତ୍ୟଟା ଗୋଟେ ଷ୍ଟେଜରେ ପରଫର୍ମାନ୍ସ ହେସି। ପରଫର୍ମ ଆମେ ଗୋଟେ ଷ୍ଟେଜରେ କରସୁଁ, ସେଟା ଗୋଟେ ସୀମିତ ସମୟ ଲାଗି ରହେସି। କିନ୍ତୁ ଯେନ୍ କମେଡି ଭିଡିଓଟା ବନୁଛେ, ଲକ୍ଷ ଲକ୍ଷ ଲୋକ, ମିଲିୟନ ବି ଲୋକ ଆପଣଙ୍କର ଦେଖି ସାରିଛନ୍। ଆମେ ଦେଖୁଛୁଁ ଯେ ଭ୍ୟୁଜ୍ ଯେନ୍ଟା କହୁଛୁ ଆମେ, ମିଲିୟନ ବି ତାମାନେ ତମର ଭିଡିଓ ଯାଇ ସାରିଲାନ। ବେଲେ ଅଭିନୟ ହିଁ ବେଶୀ ପରିଚିତ କରିଛେ, କିନ୍ତୁ ନୃତ୍ୟ ବି କିଛି କମ୍ ନୁହେଁସି। ମାନେ ଦୁଇଟାକେ ଉପଯୁକ୍ତ ତାମାନେ ତୁମେ ସମ୍ମାନ ଦେଇକରି ଚାଲିଛ ବର୍ତ୍ତମାନ।
ଚାଲିଛେ, ହଁ।
ଆଚ୍ଛା, ଦର୍ଶକମାନେ ନିଶ୍ଚିତ ଭାବେ ଜାଣବାର୍ ଲାଗି ଚାହିଁବେ, ତମେ ତ ବହୁତ ଗୁଡ଼ିଏ ଚ୍ୟାନେଲରେ ତାମାନେ କାମ କରୁଛ ଅଭିନେତ୍ରୀ ହିସାବରେ। ତମକୁ ତାମାନେ ଯେନ୍ ଚ୍ୟାନେଲ ମାନେ ଅଛନ୍, ପ୍ରଡ୍ୟୁସର ମାନେ ଅଛନ୍ ଯେନ୍, ସେମାନଙ୍କର ସାଙ୍ଗେ କେନ୍ତା ତାମାନେ ତାଙ୍କର ବିହେଭିୟର କେନ୍ତା, କେନ୍ତା କମ୍ଫର୍ଟ ଫିଲ୍ କରସ, କେନ୍ ପ୍ରଡ୍ୟୁସର ସାଙ୍ଗେ କଲେ ତାମାନେ ତମକୁ ଗୋଟେ ଇଜି ଫିଲ୍ ହେସି?
ଫାର୍ଷ୍ଟ ଅଫ୍ ଅଲ୍ ତ ମୁଇଁ କାହାର ସାଙ୍ଗେ ସୁଟିଂ କରିଛେ, ସେଟା ହଉଛନ୍ ଟିଙ୍କୁ ଟିଙ୍ଗାଲୁ, ହେଲା।
ଆଚ୍ଛା।
ତାଙ୍କର ସାଙ୍ଗେ ମୁଇଁ ବହୁତ କମ୍ଫର୍ଟେବଲ ଫିଲ୍ କରସି।
ହଁ ହଁ
ମାନେ ଗୋଟେ ମାନେ ଫ୍ୟାମିଲି ବନିଗଲେନ ସେମାନେ, ହେଲା। ତ ତାଙ୍କର ସାଙ୍ଗେ ସୁଟିଂ କଲା ବେଲେ ଏଇଟା ଲାଗ୍ସି ଯେ ମାନେ ଆମେ ସୁଟିଂ କରୁଛୁ ନାଇଁ ଲେଖେନ୍, ମାନେ ପୁରା ମାନେ କଥାବାର୍ତ୍ତା ଯେନ୍ତା ଲାଗୁଛୁ, ପୁରା ଏନ୍ତା କମ୍ଫର୍ଟେବଲ, ମାନେ ବହୁତ କମ୍ଫର୍ଟେବଲ ଫିଲ୍ କରୁଛେ ତାଙ୍କର ସାଙ୍ଗେ ସୁଟିଂ କରବାଟା। ଆଉ ରହିଲା କଥା ବାକି ଚ୍ୟାନେଲରେ ଯେନ୍ କରିଛେ କାମ, ମାନେ ତାଙ୍କର ପାସ୍କେ ଯାଇକରି, ହେ ଟାଇମ୍ରେ ମତେ ବହୁତ ନର୍ଭସ୍ ଫିଲ୍ ହେସି। ଆଉ ଏଇଟା ବି କଥା ଏ, ସେମାନେ ବି ଯେନ୍ ଯେନ୍ ମାନେ ସ୍କ୍ରିପ୍ଟ ମାନେ ବି ଦେସନ୍ ଗୋଟେ ଗୋଟେ, ସମସ୍ତଙ୍କୁ ତ କିଛି ନାଇଁ, କାହାକେ ବି ନିନ୍ଦା ନାଇଁ କରବାର୍। ବାକି ଗୋଟେ।